କେନ୍ଦୁଝର ଜିଲ୍ଲାର ୪ଟି ଜଙ୍ଗଲ ଗ୍ରାମକୁ ରାଜସ୍ବ ଗ୍ରାମରେ ପରିଣତ ପାଇଁ ହଦଗଡ଼ରେ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ହଦଗଡ଼ ପଞ୍ଚାୟତର ପିତନାଉ, ଦଲକି, ରତ୍ନମରା, ସୁଜୁନାପାଳ ପ୍ରଭୃତି ଗ୍ରାମଗୁଡ଼ିକୁ ରାଜସ୍ବ ଗ୍ରାମର ମାନ୍ୟତା ମିଳିନଥିବାରୁ ଏମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଗ୍ରାମସଭାରେ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ବିଡିଓ ବିନିତା ବିଜୟିନୀ, ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ଦାସ, ରେଞ୍ଜର ଲକ୍ଷ୍ମଣ ବେହେରା, ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ରମେଶ ଚନ୍ଦ୍ର ନାୟକ, ସରପଞ୍ଚ ନିରୁପମା ନନ୍ଦୀ, ସମାଜ ମଙ୍ଗଳ ଅଧିକାରୀ ଆଲୋକ ମାଝୀ, ରାଜସ୍ୱ ନିରୀକ୍ଷକ କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ପିତନାଉ, ଦଲକି, ରତ୍ନମରା, ସୁଜୁନାପାଳ ଆଦି ଜଙ୍ଗଲ ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମ କରିବା ପାଇଁ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହିତ ସେମାନଙ୍କ ସମସ୍ୟା ଶୁଣିଥିଲେ। ଏହି ଗ୍ରାମସଭାରେ ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ।
ଆଜି ଆମେ ଚାରିଟା ଗ୍ରାମ ପାଇଁ ଗ୍ରାମ ସଭା କରିଥିଲୁ, ଯେଉଁଟାକି ଆମର ଫରେଷ୍ଟ ଭିଲେଜ୍ ରେଭିନ୍ୟୁ ଭିଲେଜ୍ ପାଇଁ କନଭର୍ସନ୍ ପାଇଁ ପ୍ରୋସେସ୍ ଆଜି ଷ୍ଟାର୍ଟ ହେଇଛି। ଆଜି ଆମେ ଲୋକଙ୍କର ସବୁ ଓପିନିଅନ୍ ନେଲୁ। ସମସ୍ତେ ତାକୁ ରେଭିନ୍ୟୁ ଭିଲେଜ୍ କରିବା ସପକ୍ଷରେ ଅଛନ୍ତି। ସେଇ ଉପରେ ଆମର ଆଜିଠୁ କେସ୍ ରେକର୍ଡ଼ ଷ୍ଟାର୍ଟ ହେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଆଶା କରୁଛୁ ଲୋକଙ୍କ ସମସ୍ତଙ୍କ କୋଅପରେସନରେ, ଆମର PRI ମେମ୍ବରଙ୍କ କୋଅପରେସନ୍, ଆମର ବ୍ଲକ, ତହସିଲ, ଫରେଷ୍ଟ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର କୋଅପରେସନରେ ଆମେ ବହୁତ ଜଲ୍ଦି କରିବୁ ଆଉ ଲୋକଙ୍କର ଯାହା ଆଶା ଅଛି ତାଙ୍କୁ ଯେମିତି ହେଲେ ତାକୁ ଫୁଲଫିଲ୍ କରିବୁ।
ଆଜି ଗୋଟେ ବହୁତ ପ୍ରତୀକ୍ଷିତ ଦିନର ଅନ୍ତ ଘଟିଛି ହଦଗଡ଼ ଗ୍ରାମ ପଞ୍ଚାୟତର ଚାରି ଗୋଟି ଗ୍ରାମ ପାଇଁ, ରତ୍ନମରା, ଜୁଣପଶି, ଆପଣଙ୍କର ଦଲକି ଏବଂ ପିତାନାଉ ଗାଁ ପାଇଁ, ଯେ ରାଜସ୍ୱ ଗ୍ରାମ ହେଉନଥିବା ଦୃଷ୍ଟିରୁ ସେମାନଙ୍କର କିଛି ଡେଭଲପମେଣ୍ଟ କାମ ହୋଇପାରୁନଥିଲା, ସେମାନେ ଆବାସ ଖଣ୍ଡେ ପାଇପାରୁନଥିଲେ, ସେମାନଙ୍କୁ ପାନୀୟ ଜଳର ସୁବିଧା କିଛି ମିଳୁନଥିଲା। ଆଜି ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ସ୍ୱତନ୍ତ୍ର ଭାବରେ ଆମର ଉପଜିଲ୍ଲାପାଳ ମହାଶୟଙ୍କୁ ଧନ୍ୟବାଦ ଦେବି, ଯେ କି ତାଙ୍କରି ପ୍ରଚେଷ୍ଟାରେ ଆଜି ଆମର ପ୍ରଥମ ପଦକ୍ଷେପ ସ୍ୱରୂପ ହଦଗଡ଼ ପଞ୍ଚାୟତରେ ଆଜି ବହୁ ପ୍ରତୀକ୍ଷିତ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।